ଯାଜପୁର ଜିଲ୍ଲା ଦଶରଥପୁର ଓ ବରୀ ପରେ ବିଞ୍ଝାରପୁରରେ ବନ୍ୟା। ଭାଙ୍ଗିଲା ଖରସ୍ରୋତା ନଦୀବନ୍ଧ। ନୂଆମହାରା ଠାରେ 70 ଫୁଟର ଘାଇ ସୃଷ୍ଟି ହୋଇଛି। ପାଖାପାଖି 5ଟି ପଞ୍ଚାୟତ କ୍ଷତିଗ୍ରସ୍ତର ସମ୍ଭାବନା ରହିଛି। ବିଶେଷ କରି ହଳଦୀଡିହ, ଆଉରି, ବାଙ୍ଗରା, ଜରି, କପିଳା ସମେତ ପ୍ରାୟ 5ରୁ 7ଟି ପଞ୍ଚାୟତ, 100ରୁ ଅଧିକ ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହେବାର ଆଶଙ୍କା ରହିଛି। ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଗତକାଲି ରାତିରେ ଭାଙ୍ଗିଥିଲା ଘାଇ। ଲଗାତାର 2 ଦିନ ହେବ ଖରସ୍ରୋତା ନଦୀରେ ବଢ଼ିଥିଲା ଜଳସ୍ତର। ତେବେ ଭାଙ୍ଗିଲା ଖରସ୍ରୋତା ଜଳ ନଦୀବନ୍ଧ, ଯାହା ପାଇଁ ବନ୍ୟାର ସମ୍ଭାବନା ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ଓ ବରୀ ପରେ ବିଞ୍ଝାରପୁରରେ ବନ୍ୟା। ଭାଙ୍ଗିଛି ଖରସ୍ରୋତା ନଦୀବନ୍ଧ। ନୂଆମହରାଠାରେ 70 ଫୁଟର ଘାଇ ହୋଇଛି। ପାଖାପାଖି 5ଟି ପଞ୍ଚାୟତ ଏନେଇ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି।
ହେଇଗଲାଣି 200 ଫୁଟ ଖଣ୍ଡ ଘାଇ ହେଇସାରିଲାଣି, କିନ୍ତୁ ଏଠି ପ୍ରବଳ ପାଣିର ମାତ୍ରାଟା ପଡ଼ୁଛି। ପାଣିଟା ମୋଡ଼ଟା ଏଇଟା ନା, ପାଣି ମୋଡ଼ ପାଇଁ ଏଠି ପ୍ରେସରଟା ଅଧିକା ପଡ଼ିବ। ଚାଷୀମାନେ ଏଠି ମାନେ ମୁଣ୍ଡରେ କାଲି ମୁଁ ଦେଖିଛି ସେ ଯେଉଁଭଳି ଭୋ ଭୋ ହେଇକି କାନ୍ଦୁଥିଲେ, ମାନେ ଏଗୁଡ଼ା ଟୋଟାଲ ସାରି ଦେଇଥିଲେ। ମାନେ ଏଇପଟା ଉଞ୍ଚ ଜମିଟା ଥିଲା, ଉଞ୍ଚ ଜମି ପାଇଁ ଖାଲ ଜମି ଏ ବର୍ଷ ଚାଷ ହେବାର ଟିକେ ଲେଟ୍ ହେଲା, କିନ୍ତୁ ଏଇ ଉଞ୍ଚ ଗୁଡ଼ାକ ସମ୍ପୂର୍ଣ୍ଣ ରୁଆ ସରିଯାଇଥିଲା। ମାନେ କେତେ ଚାଷୀ ଆଉ ମୋଟେ ଏ ଜାଗାକୁ ଆସୁନାହାନ୍ତି ଦେଖିବା ପାଇଁ, ଏଇଭଳି ପରିସ୍ଥିତି ହେଇଛି।
ବିଞ୍ଝାରପୁର ବ୍ଲକ ମାନେ କପିଳା କତିରୁ ଅଳକୁଣ୍ଡ, ନୂଆଗାଁ, ଆପଣଙ୍କର ପ୍ରୀତିପୁର, ଆଉରି, ବାଇଟାଙ୍ଗି, ବଳଭଦ୍ରପୁର, ଏ ଟୋଟାଲ ମାନେ 20-30 ଗାଁ ନଷ୍ଟ ହେଇସାରିଲାଣି। ଏବେ ବି ଆମେ ଗାଡ଼ି ମୋଟରସାଇକେଲ ଆସି 5 ଫୁଟ 6 ଫୁଟ ନା ପାଣି ସବୁ ରାସ୍ତାଘାଟରେ ଚାଲିଲାଣି। ଆମେ ଆହୁରି ଫାହୁରି ରାସ୍ତା ସବୁ ବୁଡ଼ିଗଲାଣି।
କଣ କହିବେ ସରକାରଙ୍କୁ?
ସରକାରଙ୍କୁ ନିବେଦନ କରୁଛି କେମିତି ଚାଷର କ୍ଷତିପୂରଣ ଦିଆଯାଉ ଏବଂ ଲୋକଙ୍କ ଚାଷ ହେଇଯାଇଥିଲା।
ଚାଷ ହେଇଥିଲା ନା ହେଇନଥିଲା?
ମୁଁ ତ ଗୋଟେ ଚାଷୀ, ମୋର 3.5 ଏକର ଜମି ଚାଷ କରିଥିଲି। ଗାଡ଼ିଟା ପାୱାର ଟିଲର ଉଠେଇ ପାରିଲିନି, ସକାଳୁ ଦେଖିବା ପାଇଁ ଆସିଲି।
ତେବେ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବିଞ୍ଝାରପୁର ରିପୋର୍ଟର ବିଶ୍ୱଜିତ ନାୟକ। ବିଶ୍ୱଜିତ, ଭାଙ୍ଗିଲା ଖରସ୍ରୋତା ନଦୀବନ୍ଧ, 70 ଫୁଟର ଘାଇ ହୋଇଛି। କ'ଣ ବର୍ତ୍ତମାନ ସମୟରେ ଅଧିକ ଚିତ୍ର ଆସୁଛି ଏ ଦିଗରେ?
ଦେଖନ୍ତୁ, ଯଦି ଆମେ କହିବା ଯାଜପୁର ଜିଲ୍ଲାର ପିଛା ଛାଡୁନି ବନ୍ୟା। କହିବା ଯଦି ଯାଜପୁର ଜିଲ୍ଲାରେ ପାଖାପାଖି 8ଟି ବ୍ଲକ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେଲା ଭିତରେ ସେଥିରୁ ବାଦ ବି ପଡିନି ବିଞ୍ଝାରପୁର ବ୍ଲକ। ଗତକାଲି ରାତି ପ୍ରାୟ 10ଟା ସମୟରେ ଖରସ୍ରୋତା ନଦୀର ଯୋଉ ନୂଆ ମାହାରା ରହିଛି ସେଠାରେ ପାଖାପାଖି 50 ଫୁଟର ଘାଇ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ପାଖାପାଖି 5ରୁ 7ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ବର୍ତ୍ତମାନ ସୁଦ୍ଧା ହୋଇସାରିଛି। ବିଶେଷ କରି ଯଦି ଆମେ କହିବା ଚାଷ ଜମିରେ ସମ୍ପୂର୍ଣ୍ଣ ବନ୍ୟା ଜଳ ମାଡି ଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଚାଷ ଜମିରେ ଲୋକମାନେ ଚାଷ କରିସାରିଥିଲେ, ଚଳିତ ବର୍ଷ ମାନେ ଧାନ ରୋଇ ସାରିଥିଲେ, ତା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କ୍ଷତି ହେଇଛି। ମୁଁ ସହଯୋଗୀ କହିବି ଟିକେ ଦେଖେଇବେ, ଯୋଉ ରହିଛି ଆମର ଘାଇର ମୁହଁ ଟିକେ ଦେଖେଇବେ କୋଉ ପ୍ରକାର ସ୍ଥିତିରେ ରହିଛି। ପାଖାପାଖି 50 ଫୁଟର ଘାଇ ହେଇଥିଲା,
ମୁହଁ ବି ଧୀରେ ଧୀରେ ବଡ ହବାର ଲାଗିଛି।
ମୁହଁ ବି ଧୀରେ ଧୀରେ ବଡ ହବାର ଲାଗିଛି, କାରଣ ପାଣିର ସ୍ରୋତ ଖୁବ ଜୋରରେ ରହିଛି। ତେଣୁ ଯାହାର ପ୍ରଭାବରେ ସମଗ୍ର ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ। ଆପଣ ଦେଖୁଥିବେ ଯେତେ ବାଟ ଆପଣଙ୍କ ଆଖି ପାଉଥିବ ସବୁଆଡେ କେବଳ ପାଣି ହିଁ ପାଣି। କାରଣ ଯେତେବେଳେ ଲୋକ ଚାଷର ଲୋକ ପଇସା, ଅନେକ ଲୋକ ଧାର କରଜ କରି ପଇସା ଲଗେଇଥିଲେ, କିନ୍ତୁ ବର୍ତ୍ତମାନ ତା ସମ୍ପୂର୍ଣ୍ଣ ଜଳମଗ୍ନ। ସିଧାସଳଖ ଆମ ପାଖରେ ଅଛନ୍ତି କିଛି ଚାଷୀ, ତାଙ୍କ ସହିତ ଆଲୋଚନା କରିବା କଣ ରହିଛି ବର୍ତ୍ତମାନର ସ୍ଥିତି। କଣ କହିବେ, କାଲି ଆପଣଙ୍କର ଭାଙ୍ଗିଲା ଘାଇ, ବର୍ତ୍ତମାନ ସ୍ଥିତି କଣ ଅଛି?
ସାର୍, ଆମେ ତ ସବୁ ରୁଆ ରୁଇ ସରିଯାଇଥିଲା, ତଳି ପର୍ଯ୍ୟନ୍ତ ବି ବୁଡ଼ି ଯାଇଛି, ଆଉ କିଛି ନାହିଁ। ହଳଦୀ ଫଳପୁର ଏମିତି ନେଇକି ସବୁ ଘର ଭିତରେ ପାଣି ପଶିଲା, ଆଉ କିଛି ରାସ୍ତା ବୁଡ଼ିଗଲା, ଆଉ ତଳି 8-10ଟା ପଞ୍ଚାୟତ।
ଶୁଣୁଥିଲେ, ଦେଖନ୍ତୁ 8ରୁ 10ଟି ପଞ୍ଚାୟତ ପ୍ରଭାବିତ ହବ ଏବଂ ବର୍ତ୍ତମାନ ବିଞ୍ଝାରପୁର କୁହନ୍ତୁ, ଦଶରଥପୁର କୁହନ୍ତୁ, ବରୀ କୁହନ୍ତୁ, ସମଗ୍ର ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ। କାରଣ ବନ୍ୟା ସବୁ ଅଞ୍ଚଳରେ ଆସିଛି। ବିଶେଷ କରି ବିଞ୍ଝାରପୁରର ଏଇ ଯୋଉ ଘାଇ ହେଇଛି, ପାଖାପାଖି 10ଟି ପଞ୍ଚାୟତ କ୍ଷତି ହେବାର ସମ୍ଭାବନା ରହିଛି।
ତେବେ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏକ ଦିଗରେ? କେତେ ଆତଙ୍କିତ ଅଛନ୍ତି ସେମାନେ ବର୍ତ୍ତମାନ ସମୟରେ ଏବଂ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଲାଣି କି? କ'ଣ ସବୁ ସହାୟତା ରହିଛି ପ୍ରଶାସନ ପକ୍ଷରୁ? ଏ ଦିଗରେ କ'ଣ ରହୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଶାସନ ବର୍ତ୍ତମାନ ସୁଦ୍ଧା ତ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଗତକାଲି କେବଳ ଯିଏ ସ୍ଥାନୀୟ ବିଧାୟିକା ଥିଲେ ପ୍ରମିଳା ମଲ୍ଲିକ, ସେ ଘଟଣାସ୍ଥଳକୁ ଆସିଥିଲେ ଏବଂ ତଦାରଖ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ପାଖରେ କୌଣସି ଖାଦ୍ୟ ପହଞ୍ଚି ନଥିବା ଯାହା ଖବର ରହୁଛି। କେବଳ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ ଆଶ୍ରୟ ନେଇଛନ୍ତି, କିନ୍ତୁ ସେଥିପ୍ରତି ବି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତଥାପି ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କୁ ପଚାରିବା ଯେ ପ୍ରଶାସନ କଣ ବର୍ତ୍ତମାନ ଭାଇ ପ୍ରଶାସନ କି ଆସିଛି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଏଠିକି?
ଆମେ ଦେଖିନାହାନ୍ତି ସାର୍, ଆମେ ଏବେ ଆଇଲେ। ରାତିରେ ତ ସବୁ ଆଇଥିଲେ, କ'ଣ ପୋଲିସ ଆଇଥିଲେ, ବବିତା ମ୍ୟାଡ଼ାମ ଆଇଥିଲେ ନା ସବୁ ଆଇଥିଲେ, ଆସି ବୁଲିବାଲି ଯାଇଛନ୍ତି, ଦେଖିକି କ'ଣ କରୁଛନ୍ତି ଆମେ ଜାଣିନୁ ଏପର୍ଯ୍ୟନ୍ତ। ଆମେ ତ ବିଲରେ ରହିଛୁ।
ତ ଶୁଣୁଥିଲେ, କ୍ଷତି ଅନେକ ଚାଷ ଜମି ହେଉଛି, ଯାହାକୁ ନେଇକି ଚାଷୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଲୋକମାନଙ୍କ ଘରେ ପହଞ୍ଚନ୍ତୁ, କାରଣ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ବା ବନ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠାରେ ଲୋକମାନେ ବର୍ତ୍ତମାନ ସୁଦ୍ଧା ଥିଲେ ସୁଦ୍ଧା ଲୋକମାନେ ବର୍ତ୍ତମାନ ଖାଇବାକୁ ପାଇନାହାନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ଦୁଃଖର ବିଷୟ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବିଶ୍ୱଜିତ।